ବାଲେଶ୍ୱର ଘଟଣା ଯେଉଁଟା ଘଟିଯାଇଛି, ମନ ତ ବହୁତ ଦୁଃଖ। ଆଉ କ'ଣ କରିବା ଫ୍ରେଣ୍ଡ, ଜୀବନରେ ତ ଯାହା କିଛି ଚାଲିଛି, ସବୁ ତ କର୍ମ ତ କରିବାକୁ ପଡ଼ିବ ନା। ମନ ଦୁଃଖ ଜମା କର ନାହିଁ, ସବୁ ସେଇ ଜଗାଙ୍କର ନୀଳା।
ଯିବିନି, ଟୋଟାଲ ଯିବିନି, ମୋର ଗୋଟେ କାମ ଅଛି।
ମା କୁଆଡ଼େ ଗଲେ?
ମା ସେପଟେ ଅଛି।
ହେଁ?
ମା ସେପଟେ ଅଛି।
ଡାକ, ମାକୁ ଡାକ।
ତମେ ଯାଅ ପୁଣି।
ତୁ ଧରୁଛୁ କାହିଁକି? ଧରୁଛୁ କାହିଁକି?
ପେଟକୁ ଦେଇଦେ, ତୋ ପେଟ ପୁରେଇ।
ଛାଡ଼ିବାର ତ ଇଚ୍ଛା ନାହିଁ। ଆବେ, ତୁ ଆଣିବୁ ପିନ୍ଧିବାକୁ, ମୁଁ ନେବି ବୋହିକି ନେଇକି।
ଏସବୁ ନେ।
କଣ କେତେ ଦରକାର, କେତେ ଦରକାର, କେତେ ଦରକାର କହୁ। So hello friends, good evening, good evening, good evening. ପିଲାଟା ଏକା ଶୋଇକି ଉଠିଛି, ଆର ଗୋଟେ ଦାନ୍ତ ଭାଙ୍ଗି ଯାଇଛି। ମୁଁ ଆଉ ଦେଖେଇଛି ନା ନାଇଁ? ଏଇ ଦେଖ, ହେଲା, ଦାନ୍ତ ଭାଙ୍ଗି ଯାଇଛି। ଇଏ ବି ଖରାବେଳିଆ ଶୋଉଛି, ମୁଁ ବି ଖରାବେଳିଆ ଶୋଉଛି, ସତ ସତ। ସୋ ଘଟଣା ହେଉଛି କ'ଣ, କାଲି ରାତି ତ ରିସେପସନ୍ ପାର୍ଟି ସରିଲା। ଯଦି ରିସେପସନ୍ ପାର୍ଟି ସରିଲା, ମୁଁ କବିତା କହିଲି, "କବିତା, ଚାଲ ଏଇଠୁ ଘରକୁ ପଳେଇବା।" କବିତା କହିଲା, "ନା, ମୁଁ ଯିବି ନାହିଁ, ମୋ ଭଉଣୀ କଳସ ଭାଙ୍ଗିବାକୁ ଆସିବ, କଳସ ଭଙ୍ଗା ସରିଲେ ମୁଁ ଘରକୁ ଯିବି।" ସୋ ବର୍ତ୍ତମାନ ଯେଉଁ 4ଟା 5ଟା ବାଜୁଛି, ଏକା ଟିକେ କୋହଲିଆ ପାଗ ରଖିଛି। ବର୍ତ୍ତମାନ ମୁଁ ଯାଉଛି ସେଠିକି। ସେଠିକି ଗଲା ପରେ, କଥାଟା ବୁଝିପାରୁଛୁ, ସେଠିକି ଗଲା ପରେ ମୁଁ କବିତାକୁ କହିବି, "ଶୀଘ୍ର ରେଡ଼ି ହ, ଘରକୁ ଯିବା।" ତ ତାର ରିଆକ୍ସନ୍ଟା କ'ଣ, ସେ ରିଆକ୍ସନ୍ ତମେ ଏନ୍ଜୟ କରିବ, ମୁଁ ଏନ୍ଜୟ କରିବି, ଆଉ କାଜୁ ଏନ୍ଜୟ କରିବ, ଠିକ୍ ନା ନାହିଁ? ସୋ ବର୍ତ୍ତମାନ ମୁଁ ବାହାରୁଛି ସେଠିକି, କଟକ ସେଠି ବାହାରୁଛି ଯିବା ପାଇଁ। ତ ସେଠି ଚାଲ, ସେଠି ପହଞ୍ଚିଲା ପରେ ତୁମ ସହ କଥାବାର୍ତ୍ତା। ଓକେ। ସୋ ଖିଆପିଆ ଯାହା ରୋଷେଇ ମୁଁ ଏକଲା ଏକଲା ମୋର କରିଥିଲି, ରୋଷେଇ ପତ୍ର ଯାହା ହେଲା ସରିଯାଇଥିଲା ଖିଆପିଆ ଦିନ ବେଳିଆ। ଆଉ ଖରା ତ ଯେମିତି ହେଉଛି, ପୁରା ଫ୍ଲାଟ୍, ପୁରା ଫ୍ଲାଟ୍। ଏବେ ଉଠିଲି, ଭଲ ଲାଗିଲା। ଅଗା ସାଙ୍ଗେ ସାଙ୍ଗେ ଯାଉ ସେଠିକି। ସୋ ତାକୁ ଆଜି ଆଣିବାର ପ୍ଲାନ୍ ମୁଁ ଟୋଟାଲ୍ କରିବି। ଦେଖିବା ତାର ଆସିବାର ମନ ହେଉଛି ନା ନାହିଁ, ତା ଉପରେ କ'ଣ ରିଆକ୍ସନ୍ ହେବ, ସେଇଟା ତୁମେ ଏନ୍ଜୟ କରିବ। ଓକେ କାଜୁ, ତାହେଲେ ଆମେ ଆସୁ ନା? ତୁମେ କ'ଣ କହୁଛ? ଦାନ୍ତ ତ ତାର ମୂଷା ନେଇଯାଇଛି, ଆଉ କ'ଣ କରିବ ତାର? ଛିଡ଼ା ହେଇଯିବି ତାର ସେଠି। ସୋ ଯିବା ଚାଲ। ସୋ ଫ୍ରେଣ୍ଡ, ଘରେ ବର୍ତ୍ତମାନ ଗୁପଚୁପ୍ ଖାଇବା ପାଇଁ କବିତା ମୋତେ ଫୋନ୍ ମାରିଥିଲା। ସୋ ଗୁପଚୁପ୍ ନେଇଯିବି ବର୍ତ୍ତମାନ। ଭାଇ ବି ଏଠି କହିଥିଲେ, ଆମ ସଡ଼ୁ ଭାଇ କହିଲେ, ଅଧିକା ଗୁପଚୁପ୍ ଟିକେ ନେଇକି ଆସ। ସୋ ପାଖାପାଖି 60-70 ଟଙ୍କାର ଗୁପଚୁପ୍ ଏକା ନେଇକି ଯିବି। କେତେ ଖାଇବ ଖାଅ, ହେଲେ ଆଜି ଘରକୁ ବାହାର। ତ ଭାଇଙ୍କ ପାଖରୁ ଗୁପଚୁପ୍ ବର୍ତ୍ତମାନ ନେଇକି ଯିବି, ଖୋଇବି ପିଇବି, ମୁଁ କହିବି ଘରକୁ ସିଧା ଚାଲ। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଘରକୁ ପହଞ୍ଚିଗଲି। ଓକେ, ଆମ ଶ୍ୱଶୁର ଘରକୁ ଟିକେ ପହଞ୍ଚିଗଲି। ସୋ ଗୁପଚୁପ୍ ଫୁପଚୁପ୍ ଟୋଟାଲ୍ ଅଣା ହେଇଛି। କବିତା ସେଠି ବର୍ତ୍ତମାନ ଗୁପଚୁପ୍ ତାର ରେଡ଼ି କରୁଛି। ଓକେ, ସୋ କବିତା ଗୁପଚୁପ୍ ଖାଇବ, ସିଧା ଘର ପାଇଁ ବାହାରିବ। ହେମା, ବାହାରିବ ତ?
ହଁ।
ଘରକୁ ବାହାରିବ ତ?
ନା, ମୁଁ ଯିବି ନାହିଁ।
କାହିଁକି?
ନା।
ହଁ, ଭାଇ କୁଆଡ଼େ ଗଲେ? ଭାଇ କୁଆଡ଼େ ଗଲେ?
କୋଉ ଭାଇ?
ତ ଗୁପଚୁପ୍ ଆଣ, ସେ ମିଟୁ ଭାଇକି ଡାକ, ସେ ଖାଇବେ, ବାଟରେ ଭେଟିଥିଲେ।
ଡାକି ଦଉଛି, ଯାଅ।
ଶୁଣ, ତମେ ଖାଇ ଫଟକି ରେଡ଼ି ହୁଅ।
ନା, ମୁଁ ଯିବିନି।
କାହିଁକି?
କାହିଁକି? ନା, ମୁଁ ଯିବିନି ଏବେ।
କୁଆଡ଼େ ମିଟୁ ଭାଇ କୁଆଡ଼େ ଗଲେ?
ସେ ଘରେ ବଇଛନ୍ତି।
ସେ ଯିବେ ନା ରହିବେ?
ସେ ଯିବେ ଭାରି।
ଆଉ ସେ ଯିବେ ଭାରି, ତମେ କାହିଁ ରହିବ?
ମୋର କାମ ଅଛି, ମୁଁ ଯିବି ନାହିଁ।
ତୋର କେଉଁ କାମ ଅଛି?
ବହୁତ ଦୂରେ କାମ ଅଛି।
କ'ଣ କାମ ଅଛି କହୁନୁ ମୋତେ।
କାମ ତ ପ୍ରବଳ ଅଛି, କ'ଣ କାମ?
ଆରେ, କେଉଁ କାମ ଅଛି କହୁନୁ ତୁ। ବାହାର ବାହାର, ଶୀଘ୍ର ବାହାର। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଆସି ପହଞ୍ଚିଲି। ଉଫ୍, ରଖ ହେଲମେଟଟା ଧର, ରଖ ହେଲମେଟଟା ରଖ, ବ୍ୟାଗଟା ଧର, ବ୍ୟାଗଟା ରଖ। ସୋ ଫ୍ରେଣ୍ଡ, ଆଜି ଯାହା ହେଇଗଲା କବିତା ପାଖକୁ ନେଇକି ଯିବି, ସେ ମନା କରୁଛି ନା।
ଟୋଟାଲ ଯିବି ନାହିଁ, ମୋର ଗୋଟେ କାମ ଅଛି, ମୁଁ ମା ସେପଟେ ଅଛି।
ମା କୁଆଡ଼େ ଗଲେ? ହେଁ?
ମା ସେପଟେ ଘରେ ଅଛି।
ଡାକ, ମାକୁ ଡାକି।
ତମେ ଯାଉନ ଡାକି, ମୁଁ ଯିବି ନାହିଁ। ସତ କଥା, ମା କହିଲେ ମୁଁ ଯିବି ନାହିଁ।
ଆଉ ତୁ ମୋତେ ଡାକୁଥିଲୁ କାହିଁକି ତାହେଲେ?
ଡାକୁଥିଲି ଟିକେ ଖୁସିରେ ଡାକୁଥିଲି ଆଉ।
କାହିଁକି?
ଖୁସିରେ।
ତେଲଟା କ'ଣ ତୁ ପକଉଛୁ ଗାଡ଼ିରେ?
ଆଉ ମୁଁ ପକଉନା, ତମେ ପକଉଛ?
ତେଲଟା ପକଉଛୁ ଗାଡ଼ିରେ ନା କ'ଣ?
ହଁ।
ତୋତେ ମୁଁ କହିଛି ଆସିବାକୁ? କହିଛି ଆସିବାକୁ? ତୋତେ ମୁଁ କହିଛି ଆସିବାକୁ? ମୋତେ ଏ ସେଠି ଛିଡ଼ା, ମୋତେ ପଚାରିକି ଆସିବୁ। ଚାଲ, କହ ମୁଁ ଆସିବି। ଆ ନମସ୍କାର ପକା ମୋତେ, ଭଲରେ ପକା, କହ ନମସ୍କାର। ଆଉ ଇଏ ଜଣେ ଏଠି ବସିଛନ୍ତି।
ନା, ସେଠି ଅଛି ନା, ବାହାରେ ଠିଆ।
ଆଉ ବାକି ଯେଉଁ ଦୁଇ ଜଣ ରହିଲେ, ତାଙ୍କ କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି ଦେଖ।
ଶନିବାର ଯିବି ନାହିଁ। ଆରେ ଶନିବାର ଯାଆନ୍ତି, ମୁଁ ଆଜି 6 ଦିନ ଯିବି ନାହିଁ। ରବିବାର ଦେଢ଼ଶୁର ଘର ଯିବି ନାହିଁ, ନାଇଁ ସୋମବାର।
ତୋରି ଦେଢ଼ଶୁର ଘର, ତୋରି ଅମକ ଘର, ତୋରି ସମଘର, ପୁଣି ଭାଇ ଆଜି କେମିତି ବାହାରୁଛନ୍ତି ଯିବା ପାଇଁ? ଭାଇ, ତମେ ଆଜି ଯାଉଛ ତ? ହଁ, ପିଲା ସବୁ ବାହାରି ଯିବେ, ତମେ ସବୁ ଯାଉଛ? ଆଉ ସିଏ ତ ଯାଉଛନ୍ତି, ତୁ କ'ଣ କରୁଛୁ ରହିକି ଏଠି?
ମାନେ ପାଣି ଗ୍ଲାସ କୋଉଠି ଦେଲୁ?
ଆମେ ସମସ୍ତେ ଯାଉଛୁ, ଯାଉଛନ୍ତି ଭାଇ, କିନ୍ତୁ ଏଇ ମା ପୁଅଙ୍କର ମନ ଟୋଟାଲ ଭାଙ୍ଗୁନାହିଁ। ପୁଣି କାହିଁ ଛିଡ଼ା ହେଲ?
କଣ ପାଇଁ?
ବାହାରୁନ।
କାହିଁକି? ମୁଁ 6 ଦିନ ମୁଁ ଯିବି, ଘରେ ଯାଇଥିଲି ଦେହ
ତମରି 6 ଦିନ, ତମରି ଦେଢ଼ଶୁର ଘର, ତମର ପୁଣି ଭାଇ କେମିତି ଯାଉଛନ୍ତି ଆଜି 6 ଦିନରେ?
ତାଙ୍କର ବହୁତ ଅସୁବିଧା ପଡ଼ିଲା, ସିଏ ଗଲେ।
ଅସୁବିଧା ପଇଲା?
ଗଛ ଡାଳ ଭାଙ୍ଗିକି ଯିବେ। ଆମର ସେଠି ହଁ, ମୋର କିଛି ଅସୁବିଧା ପଡ଼ିଲା, ମୁଁ ଯାଇଥିଲି। ମୋର କିଛି ଅସୁବିଧା ନାହିଁ, ମୁଁ କାହିଁକି ଯାଇଥିଲି?
ଆଚ୍ଛା, ନ ଯିବାର କାରଣ କ'ଣ?
ମୁଁ ଯିବି ବି ନାହିଁ।
ମୁଁ ଯିବି ଯଦି ବୁଧବାର ଆଡ଼କୁ ଯିବି, ଆମର ଅଷ୍ଟମଙ୍ଗଳା ସରିଲା।
ନାଇଁ, ଯୋଉ କହିଲୁ ମୁଁ ଯିବି ନାହିଁ, ଏଇଠି କ'ଣ ଲେଖାପଢ଼ା କର, ତୁ ତୋ ବାଟରେ ଏଠି ରହ।
ଠିକ ଅଛି, ମୋ ମା ଏକଲା ରହିବ, ତା ପାଖରେ ମୁଁ ରହିଛି।
ରହିଯା, ମୋ ବାଟଟା କ୍ଲିୟର କରିଦେ, ମୁଁ ମୋର ସିଆଡ଼େ ରହିବି ଆଉ।
ଠିକ ଅଛି।
ଆଉ ଟୋଟାଲ ଯିବୁନୁ?
ନା, ତମେ ଯାଅ, ଆଜି ମୁଁ ଯିବି ନାହିଁ, ମୁଁ ଏକାଥରେ ସୋମବାର ଯିବି। ତମେ ଯାଅ। ନା, ମୁଁ ସୋମବାର ଯିବି, ଯେବେ ଯିବି ନାହିଁ, ମୁଁ ଅଷ୍ଟମଙ୍ଗଳବାର ସଇଲେ ଯିବି। ତମେ ଯାଅ। ଏ ଯେ ସରି, ଅଷ୍ଟମଙ୍ଗଳା, ଅଷ୍ଟମଙ୍ଗଳା। ତମେ ହେଲମେଟ ଗୋଟେ ଭଲ କିଣୁନ, ସେ ହେଲମେଟର ଜୀବନ ଅଛି?
କିଛି ତ ନାହିଁ, ସବୁ ଭଙ୍ଗାଣି।
ମୋ ନାନାର ରହିବାର ଇଚ୍ଛା ଥିଲା, କାନ୍ଦି କାନ୍ଦି ଯାଉଛି, ମୋ ଭାଇ ତାଙ୍କୁ ରଖେଇ ଦଉନାହିଁ। କାହିଁକି?
ଦେଖିବ, ଟ୍ରେନ ଯୋଉ ଲୋକ ମାରିନାହାନ୍ତି ସବୁ। ତମେ ଖାଇବ ବୋଧେ ନୂଆ ଦିନ ଆସିଥାନ୍ତେ, ଖାଇବା ସବୁ ମାରିଥାନ୍ତେ ନା, ସେ ଖାଇଲା ନା।
ପଳେଇ ଆସିବ। କେତେ ଥର ଡାକିଲିଣି?
ନାଇଁ, ମୁଁ ସବୁ ବସିଥିଲି। କ'ଣ କହୁଛ?
ତୁ ବାହାର, ଘରକୁ ଯିବୁ।
ନା, ମୁଁ ଆଜି ଯିବି ନାହିଁ।
ଆଉ ସେ ମିଟୁ ତ ଗଲା ଭାରି।
ତାଙ୍କର କାମ ପଡ଼ିଲେ ସେ ନେଇଗଲେ, ମୁଁ କିନ୍ତୁ ଆଜି ଯିବି ନାହିଁ।
କାହିଁକି?
ମୁଁ ବୁଧବାର ଦିନକୁ ଯିବି। ମୁଁ ମୋତେ ଡାକ ନା କହିଦେବି, ମୋ ଦେହ ଭଲ ନାହିଁ, ମୋ ଦେହଟା ଭଲ ହେଲା ପରେ ମୁଁ ଯିବି।
ଆବେ, ତୋର କୋଉ ଆଡ଼ୁ ଦେହଟା ଖରାପ ହଉଛି?
ଥଣ୍ଡା, ତଣ୍ଟି ଫଣ୍ଟି ବସିଗଲା।
ଏତେ ଜୋର ଗରମ ହଉଛି, ତୋତେ ଥଣ୍ଡା କୋଉ ହିସାବରେ ଲାଗୁଛି?
ଥଣ୍ଡା ପାଣି ଫାଣି ପିଇକିନା ଥଣ୍ଡା ହେଇଯାଉଛି, କୋଉ ହିସାବରେ ଲାଗୁଛି?
ଆଉ ତୁ ଗୁପଚୁପ ଖାଇବାଟାକୁ କେମିତି କହିଦେଇଥିଲୁ ଗୁପଚୁପ ଖାଇବା?
ଗୁପଚୁପ ଆଉ ଖାଆନ୍ତି ନାହିଁ, ପେଟ ଭିତରୁ ଜିନିଷଟା ଯିବ। ହଁ।
ପୁଅ କୁଆଡ଼େ ଗଲା?
ପୁଅ ଯାଇଛି ମାମୁଁ ଘରକୁ।
କାହିଁକି?
ଏ ଯେ ତାର ଯୋଉ ମାମୁଁ କ'ଣ ଯୋଉ ମାଉସୀ ପୁଅ ତା।
ମାନେ ଫ୍ରେଣ୍ଡସ୍, ବିଶ୍ୱାସ କର, ଆଜିକି 6 ଦିନ ପାଖାପାଖି ହେଇଗଲାଣି, ଇଏ ଟୋଟାଲ ଯାଉନାହିଁ ଘରକୁ। ଆଉ ତୁ ଯଦି ରହିବୁ, ରହୁନୁ।
ମୁଁ ରହିବି ପା ଏଠି ମା ପାଖରେ, ମୋ ମା ପାଖରେ ରହିବି।
ରହିବୁ ଯଦି ତୋ ମାଆକୁ ଲେଖାପଢ଼ା କରିଦବ, ତୁ ତୋର ଇଆଡ଼େ ରହିବୁ, ମୁଁ ମୋର ସିଆଡ଼େ ରହିବି।
ଏଇ କଥା ସାଙ୍ଗେ ସାଙ୍ଗେ କାଲି ଆସୁ, ମୁଁ ଲେଖାପଢ଼ା କରିଦେବି।
ତୁ ଅଇକା ଡାକ।
ଆଉ ମୋ ମା ନାହିଁ, ତା ଭଉଣୀ ଘରକୁ ଯାଇଛି।
ଏବେ ସମସ୍ତେ ତ କିଏ କୁଆଡ଼େ ଯାଉଛନ୍ତି, ତୁ କାହିଁ ଏଠି ଏମିତି ରହିଛୁ?
ମୋ ଘର ମୋ ଦୁଆର ରହିବି ନା କଣ ତମ ଘରେ ଯାଇ ରହିଥାନ୍ତି ନା କଣ?
କାହିଁ, ତୁ ଏଠି କରିବୁ କ'ଣ ରହିବି?
ମୁଁ ସବୁ କାମ ଅଛି ତମ ପାଇଁ।
କୋଉ କାମଟା? ଗୋଟା କାମ ମୋତେ କହିଲୁ, କୋଉ କାମ ତୋର ଅଛି, ମୁଁ ସେଇଟା ଜାଣିବି। କହ, ତୋର କୋଉ କାମଟା ଅଛି?
ତମେ ଜାଣ, ତମେ ତମ ଗପ ନାହିଁ ମୋ ପାଖରେ, ମୁଁ ଯିବି ନାହିଁ। ତମେ ତମ
ସିଏ ତ ଆସିବ, କଳସ ଭାଙ୍ଗିବ। ତୁ କାହା ପାଇଁ କଳସ ଭାଙ୍ଗିବୁ ଏଠି?
ତମ ପାଇଁ ବି। ହାତ ଉଠଉଛ।
ବାହାର, ବାହାର, ବାହାର।
ମୁଁ ଯିବି ନାହିଁ।
ବାହାର, ବାହାର, ନହେଲେ ଆଜି ସେ ଦୁଆର ମୁଣ୍ଡରେ ଅଧିକା ପଡ଼ିକି ରହିବି, ବାହାର।
ଯାଉନ, ପଡ଼ିକିନା ରହିବ, ମୁଁ ଯିବି ନାହିଁ।
ତ ଏତେ ହିସାବିଆ ତୁ ଗପ ନା ଏଠି। ସେଠି ସକାଳେ ଉଠିଲା ବେଳକୁ ଭାଇ ମୋର କାମ ଧନ୍ଦା ରହୁଛି, ରୋଷେଇ ପତ୍ରକୁ ମୋତେ ଅସୁବିଧା ହେଉଛି, ସେସବୁ କିଏ ଦେଖିବ? ତୁ ଏଠି ହେଣ୍ଡି ମାରୁଛୁ।
ଆଉ ହେଣ୍ଡି ମାରିବି ନା କ'ଣ ଗେଣ୍ଡି ମାରୁଥିବି? ହଁ ହଁ।
ଦେଖ, ମା ଫୋନ୍ ଆସିଛି ଦେଖ।
ନାଇଁ ବା, ଯାଉ, ଟିଫିନ୍ ଦଉଛି ତାଙ୍କୁ। ହଁ, ମୋ ପୁଅ।
ତୋ ପୁଅ ସେଠି ଖେଳୁଛି। ପୁଅ କଥା କ'ଣ କହୁଛୁ?
ମୋ ପୁଅ ଖେଳୁଛି।
ହଁ।
ହଁ, ଆର ଭାଇ ନା କିଛି।
ଆଇର ନାତିର ଯାଇଛନ୍ତି ଜନ୍ମଦିନ କେକ୍ କାଟିବାକୁ।
ହଁ, କରିଛନ୍ତି ସବୁ। ଆରେ ମୁଁ ଦେଖେ। ହଁ, ହଉ ହଉ ହଉ, ରଖ।
ଆଇର ନାତିର ଯାଇଛନ୍ତି ଭାଇ।
କେକ୍ କଟା ହଉଥାଏ।
ଆଉ ତୁ କାହିଁ ରହିଲୁ? ତୁ ଗଲୁ।
ତମେ ଆଇଛ ବୋଲି ମୁଁ ଯାଇପାରିଲେ।
ମୁଁ ଯା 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 ଯା।
ଅସନା ଅସନା ତ କାଇଁ ଫାଟି।
ତୁ ହାଇଟା କାହିଁ ମାରୁଛୁ ମୋ ଆଗରେ ଏଡ଼େ ଜୋର? ତୋତେ ମୋ କଥା ଖାତିର ପଡୁନି?
ନା।
ଆଉ ଥରେ ଆଁ କର।
ଏଇ ଗୋଟେ ଅସନା ଅସନା ହାତ ମୋର ପାଟି।
ଆଉ ଥରେ ଆଁ କର।
ତମ ପାଟି ଭିତରେ ପୁରେଇ କଣ ତମକୁ ଲାଗିବ?
ଆଉ ଟିକେ ଆଁ କର, ଆଉ ଟିକେ ଆଁ କର।
ଅସନା ହାତ ପୁରେଇ ଦେବନି।
ଆଁ କର ଟିକେ।
ନଖକୁ କାଟିକି ଭାଙ୍ଗିଦେବେ ଏକାଥରେ।
କୋଉଦିନ ଯିବୁ ମୋତେ କହ।
ମୁଁ ଯିବି ନାହିଁ। କାହିଁକି ଏଠି ବଇଛୁ? ତମେ ଯାଉନ ତମ ଘରକୁ। ଯିବୁ କଥା ମୁଁ ତ ଯିବୁ ବୋଲି।
ତୋ ବୋଉ ତାହେଲେ ଫୋନ୍ ମାର, ମୁଁ କଥା ହେବି। ମୁଁ ବସି ତ ଯାଉନାହିଁ, ତାକୁ ରଖ ଇଆଡ଼େ।
ମଲା ବାପ ଘର ମାନେ 6 ମାସ, 4 ମାସ, 3 ମାସ ରହୁଥିଲେ। ମୁଁ କଣ 6 ଦିନ ରହିଲେ?
ତୋର କୋଉ ତୁ କୋଉ ଇଏରେ ଏଠି ରହୁଛୁ?
6 ଦିନ ରହିଲେ ତମେ
ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଆରେ ମୋ ବାପ ଘର।
ମାନେ ଯେତେ ଆସିଲେ ସମସ୍ତେ ଗଲେଣି, ଇଏ ଏକମାତ୍ର ଏଠି ରହିଛି।
ମୋ ବାପ ଘର ମୁଁ ରହିବି ନା ତମ ଘରେ ଯାଇକି ରହିଥାନ୍ତି? ମୁଁ କଣ ପଡ଼ିବି?
ତୋ ବାପ ଘର?
ହଁ।
ଆଉ ବାହା ହେଇଥିଲୁ କାହିଁକି ଆଉ?
ଜାଲରେ କାହିଁ ହାତ ମାରୁଛ?
ଆଉ ତୁ ବା କହୁଛୁ ସେଇ କଥା, ମୋ ବାପ ଘର।
ଜାଲରେ ହାତ ମାରୁଛ।
ତୁ କହୁଛୁ ପରା ମୋ ବାପ ଘର।
ବାପ ଘର।
ଆଉ ତୁ ବାହା ହଉଥିଲୁ କାହିଁକି ମୋତେ? କାହିଁ ବାହା ହଉଥିଲୁ ତୁ କହୁନୁ?
ଗଲ ଏଠି ମୋତେ ଗବର ଗବର ବୋଲି ଯାଅ।
ତୁ ଚାଲ ଏଠୁ।
ମୁଁ ଯିବି ନାହିଁ।
ଚାଲ, ନହେଲେ ତୁ ତ ନା ଭିଡ଼ିଓ ଉତାରିକି ଲାଷ୍ଟକୁ ନେଇକି ଯିବି।
ମୁଁ ଯିବି ନାହିଁ, ବସିବି ନାହିଁ। ଭିଡ଼ିଓ କାଟିକି ନେଲେ ମୁଁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। କ'ଣଟା କହୁଛ?
ତୁ ଏଇଠିକି ଆସିଲା ବେଳକୁ ତୋର ଟେମ୍ପର ବହୁତ ଅଧିକା ହେଇଯାଉଛି।
ଜାଣିନ।
ବହୁତ ଟେମ୍ପର ଅଧିକା ହେଇଯାଉଛି ଏଇଠିକି ଆସିଲେ।
ହଁ।
ନ ଯିବୁ, ମୁଁ ବି ଟୋଟାଲ ଆସିବି ନାହିଁ ଏଠି।
ନ ଆସ, ନ ଆସ।
ଆସିବୁନି?
ନା।
ମୋର କାଲି ପରଦିନ ଆଡ଼କୁ ମୁଁ ପୁରୀ ଯିବି।
ଯାଉନ।
ତୁ ତର୍ସି ହବୁନୁ ତ?
ନା।
ହବୁନି?
ନା।
ତର୍ସି ହବୁନି? ଫ୍ରେଣ୍ଡସ୍, ମୁଁ ଥାଉ ପଛରେ କହିବୁ। ମୋର ଆଉ କିଛି କହିବାର ନାହିଁ। ତାହେଲେ ଯଦି ରହିବା କଥା ରହୁ, ଆମେ ଚାଲିଲୁ। ତାହେଲେ ଯଦି ରହିବାର ଇଚ୍ଛା ରହୁ, ତେବେ ଟଣା ଉଟରା କରିବୁ।
ହେଲମେଟଟା ଦେ, ହେଲମେଟଟା କୋଉଠି ରଖିଛୁ ମୋର?
ହେଲମେଟ ମୁଁ ରଖିନି, ତମେ ଯାଇ ରଖୁଛ।
କୋଉଠି?
ଏଇ।
ଏ ବାହାର କର, ସେଇଠୁ ବାହାର କର, ବଡ଼ା ବାହାର କର ସେଇଠୁ। ଦେ ଦେ, ଏଟା ତ ବାପ ଘର ତ, ମୁଁ ଟିକେ ଡରି ଯାଉଛି। ହେଇଗଲା ତୋ ଖାଇବାଟା ଦେ।
କାହିଁ ଏମିତି ହଉଛ? କାହିଁ ଏମିତି ହଉଛ?
କ'ଣ କାହିଁ ଏମିତି ହଉଛି?
ଏତେ ଛାନିଆ କ'ଣ ପାଇଁ ହଉଛି ଦିଅ କହିକିନା?
ତ ମୁଁ ଘରକୁ ଯିବି ନାହିଁ?
ନାଇଁ।
କାହିଁକି ଘରକୁ ଯିବି ନାହିଁ?
ଯାଉନ ପୁଣି।
ନା, ତୁ ଧରୁଛୁ କାହିଁକି? ଧରୁଛୁ ପୁଣି କାହିଁକି?
ପେଟକୁ ଦେଇଦେବି, ପୁରା ପେଟ ପୁରେଇ।
ଛାଡ଼ିବାର ତ ଇଚ୍ଛା ନାହିଁ, ଆଉ ଖାଲି କହି ହଉଛି। ସ୍ୱାମୀକୁ ତ ଦିନ ସାରା ଦେଖୁନୁ ବୋଲି ତୋର ହୋସ ବୁଡ଼ି ଯାଉଥିବ।
ତମକୁ ମୁଁ କ'ଣ କହିଲି? ମୋ ଫୋନରେ ବାଲାନ୍ସ ନାହିଁ, ମୋର ଟିକେ ରିଚାର୍ଜ କରିଦିଅ। ରିଚାର୍ଜ କରିଦଉନ, କରିଦିଅ ରିଚାର୍ଜ।
ତୋତେ ଲେହେଙ୍ଗା କିଣିକି ଦେବି, ତୋତେ ଶାଢ଼ୀ କିଣିକି ଦେବି, ତୋ ଖର୍ଚ୍ଚ ବହନ କରେଇବି।
କୋଉ ଦିନ ଲେହେଙ୍ଗା କିଣିକି ଦେଇଛ? କୋଉ କିଛି ଦେଇନ ମତେ।
ଲେହେଙ୍ଗାଟା ନେଇନ? ଲେହେଙ୍ଗାଟା ନେଇନା ତମ?
ତ ଫ୍ରେଣ୍ଡ, ସେ ମୋତେ ଖାଲି ଖାଲି ଏଇଟା ଦେବି, ସେଇଟା ଦେବି କହୁଛନ୍ତି, କିଛି ଦଉନାହାନ୍ତି। ତମେ ଦେଇ ଦେଇକି ଯାଅ।
କ'ଣଟା?
ଦେଖନ୍ତୁ ଫ୍ରେଣ୍ଡ, କେତେ ନିକୁଚା ଖାଲି ଦେଖନ୍ତୁ। ଖାଲି ଶାଢ଼ୀ ଟିକେ ଦେଇଦେଲେ, ଚୁଡ଼ି ଫୁଡ଼ି ଦେଇନାହାନ୍ତି। ତମେ ଦେଇ ଦେଇକି ଆସ, ଦିଅ।
ଖାଇବାଟା ରେଡ଼ି କଲୁ, ଖାଇବାଟା ରେଡ଼ି କର।
ନାଇଁ। ତମେ ଦେଲ ଆଗେ ପଇସା, ପଇସାଟା ଦିଅ ଫ୍ରେଣ୍ଡ। ପଇସା ନଦେଲେ ତାଙ୍କୁ ଆଜି ଛାଡ଼ିବି ନାହିଁ।
ତୁ ତ ଘରକୁ ଯିବୁନୁ, ତୁ କହୁଛୁ ଏଠି ରହିବୁ। ପଇସା କୋଉ ହିସାବରେ ତୁ ନେବୁ ଆଉ?
କାହିଁକି ମାରୁଛୁ କାହିଁକି?
ପଇସାଟା କୋଉ ହିସାବରେ ନେବୁ? ତୋତେ ଚିଆଁ ଦିଆହଉଛି, ମନେ ପଡ଼ିବ ସବୁ କଥା।
ଧରିକି କେମିତି ଛିଣ୍ଡେଇ ଦେବି ଧରିକିନା।
ଦରକାର ନା, ତୁ ଛାଡ଼ୁନୁ ବେ, ମୁଁ ଯିବି ପରା। ଲୋକ ଏଠି ସବୁ ଅନେଇଲେଣି।
ଅନା।
ଖାଇବାଟା ମୋତେ ଦୟାକରି ଦେଇଦେଲୁ, ମୁଁ ନେଇକି ପଳାଏ।
ସେମିତି ଭୋକିଲା ଯାଅ।
ଠିକ୍ ଅଛି ନା, ଆଉ ଥରେ ଯଦି ଧରିବୁ, ଖବରଦାର।
ଖବରଦାର, ମୁଁ ଧରିବି ନାହିଁ।
ଛାଡ଼, ମୁଁ ଧରିବିନି, ଛାଡ଼।
ଟିକେ ପଇସା ଦେବି ଯାଅ।
କେତେ ନେବୁ?
50 ଟଙ୍କା ଦିଅ, ରିଚାର୍ଜ କରିଦେବ ଗୋଟେ।
ପଇସା ନେବୁ ତୁ?
ହଁ।
ସତ କଥା ନେବ?
ହଁ।
ଗୋଟା କଲମ, ଗୋଟା କାଗଜ ଆଣ, ମୁଁ ଦଉଛି।
କଲମ କାଗଜ ଆମର ଏଠି ପାଇପାରିବେ।
କଲମଟା ମୋ ଆଗରେ ଅଛି, କାଗଜଟା ଦେ। କଲମଟା ମୋ ପଇସା ନେବୁ ସତରେ?
ହଁ, ଦିଅ।
ଗୋଟା କାଗଜ ଦେ, କାଗଜ।
କାଗଜ ନାହିଁ ମୋ ଘରେ।
ଆରେ, କାଗଜଟା ଦେ, ତୋ ପଇସାଟା ଦେବି ବା।
ତମ ହାତ ଦେବି।
ଦଉନୁ କାଗଜଟା।
ଅଟୋଗ୍ରାଫ ଦେଇଦବ।
ଅଟୋଗ୍ରାଫ ନୁହଁ, ତୁ ମୁଁ ପଇସା ଦେବି, ଗୋଟେ ଜିନିଷ ଲେଖିକି ତୋତେ ଦେଇଦେବି।
ନାଇଁ, ଆମ ଘରେ କାଗଜ ନାହିଁ। କଣ କହୁଛ?
ଦଉନୁ।
ନାହିଁ, ତମେ କହିଲି, ତମକୁ ସେଇଟା ଦଉନ ତମେ।
ଆରେ, ଗୋଟେ ଜିନିଷ ଲେଖି।
ତମକୁ ମୁଁ କଣ କହିଲି?
ତୁ ଆଣୁନୁ, ଏ ସେଠି କାଗଜଟା ପଡ଼ିଛି, ଆଣ।
ନାଇଁ, ସେ କାଗଜ ନୁହେଁ, ସେ ଜରିଗରା କୁରକୁରି।
ଏ ସେ ପେପରଟା ଆଣ।
ମୁଁ ଦେଇପାରିବିନି।
ଏ ସେ ତମ କାର୍ଡ଼ ଆଣିଲୁ, କୋଉ କାର୍ଡ଼ ବଣ୍ଟା ଥିବ।
ତମକୁ ପଇସା ମାଗି ତମେ ଏତେ ବାଧ୍ୟ ଦିଆ ଗପରେ କାଇଁ ମୋର କଥା ଗପୁଛ?
ଆବେ, ପଇସାଟା ଦେବି ପରା, ତୁ ଦଉନୁ।
ପଇସା କାଗଜ ପେନ୍ କଣ କରିବ?
ପେନ୍ଟା ଅଛି, କାଗଜ ଖଣ୍ଡେ ଦେ।
ଗପ ଆମ ଫୋନ।
କାଗଜ ଖଣ୍ଡେ ଆଣୁନୁ, ଆଣେ କାଗଜ ଖଣ୍ଡେ।
ରିଚାର୍ଜ ମୋର କରୁନ ଆଗେ। ତମକୁ କହିଲି ରିଚାର୍ଜ କର ବୋଲିକିନା, ବୁଝିପାରୁନ? ହଁ।
ସେଇ କଥା ତୋତେ କହୁଛି, ରିଚାର୍ଜଟା କରିଦେବି। ଗୋଟେ ଆଣେ, ନମ୍ବରଟା ତୋତେ ଦେବି, ସେ ନମ୍ବରରେ ଓଟିପିଟା ଆସିଲେ ତୁ ମୋତେ କହିବୁ।
ନାଇଁ ନାଇଁ, ତମେ ଦିଅ।
ଆରେ, ଓଟିପିଟା ଆସିଲେ ନବୁନୁ? ଆଣୁନୁ କାଗଜଟା, ଏମିତି କ'ଣ ହଉଛୁ?
ତ ତମେ ଦଉନ ତ ଗପୁଛ।
ଆରେ ନା, ମୂର୍ଖଟା କିରେ ତୁ? ତୁ ଦଉନୁ, କାଗଜଟା ଖଣ୍ଡେ ଦେ। ଆଣେ, ସେ ଯୋଉ ଉଦବତୀ ଆଣେ।
ନାଇଁ, ସେଇଟା କିଛି ହବନି, କଣ କରିବ?
ସୋ ଫ୍ରେଣ୍ଡ, ଆକୁ ପଇସା ଦରକାର, ମୁଁ ଆକୁ ପଇସା ଦେଇକି ଯିବି। ହେଲା, ତମେ ଦେଖ, ଇଏ ରହିଲା ମୋର ସିଗ୍ନେଚର୍। ଏ ଦେଖ, ଇଏ ରହିଲା ମୋର ସିଗ୍ନେଚର୍, ଦେଖିପାରୁଛ? ଏ ଦେଖ। ସୋ ଆକୁ ନେଇଯା, ବ୍ୟାଙ୍କରେ ଡିପୋଜିଟ୍ କରିଦେବୁ, ବ୍ୟାଙ୍କ ବାଲା ତୋତେ ପଇସା ଦେଇଦେବେ। ଯା, ବ୍ୟାଗରେ ଜମା ହାତ ମାରିବୁନି। ବ୍ୟାଗରେ ହାତ ମାରିବୁ, ସବୁ ଅନିଷ୍ଟ ହେଇଯିବ ମୋର। ବ୍ୟାଗରେ କ'ଣ ହାତ ମାରୁଛୁ?
ଦିଅ ଗୋଟେ ପଇସା।
ଦେ, ଗୋଟିଏ ବ୍ୟାଗରେ କାହିଁ ହାତ ମାରୁଛୁ ତୁ? କ'ଣ କରୁଛୁ? ମୋ ବାପ ଘର ପା, ତୁ ବୋଉକୁ ମାଗୁନୁ, ଦବ। ପାଣି ଟୋପା ଆଣ, ପାଣି ଟୋପା ଦେ।
ନେଇଯାଅ ନିଜେ ପାଣି ଟୋପେ, ମୁଁ ଦେଇପାରିବିନି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଫାଇନାଲି ଘରକୁ ବାହାରିଲି। କବିତା ତାରି ଏଇଠି କୁଲି କୁଲି କରିଲୁ। ହଁ, ଆମେ ଚାଲିଛୁ। ତା ଭଉଣୀ ଆସିବ କଳସ ଭାଙ୍ଗିବାକୁ। ଇଏ କାହା କଳସ ଭାଙ୍ଗିବ ମୁଁ ବି ଜାଣିପାରୁନି।
ତମର ଭାଙ୍ଗି, ତମର ଭାଙ୍ଗି।
ସେ ମୋର କଳସ ଭାଙ୍ଗିବ। ଆମର ଭାଙ୍ଗିକା 6 ବର୍ଷ ହେଇଗଲାଣି। ସେ ଆଉ ଥରେ ମୋ କଳସ ଭାଙ୍ଗିଗଲୁ। ଏଠି ରହିକି ମୁଁ ଏନ୍ଜୟ କରୁଛି। ଚାଲ, ଠିକ୍ ଅଛି। ସୋ ଫ୍ରେଣ୍ଡ, ଦେଖ, ଯାହା ତ ହେବା କଥା ହେଇଗଲା ଫାଇନାଲ୍। ଓକେ, ସୋ ବର୍ତ୍ତମାନ ଫାଇନାଲ୍ ଆମେ ବାହାରିବା। ଚେଷ୍ଟା କରୁଛି, କିନ୍ତୁ ଇଚ୍ଛାକୁ ନେବାରେ ଇଏ ଯାଉନାହିଁ। ଦେଖୁନା କେମିତି ଅଳସ ଭିଡ଼ିଓ ଗୋଟେ।
ବ୍ୟାଗ୍ ସବୁ ନେଇକି ଯାଅ, ବ୍ୟାଗ୍ ନେଇଯିବ।
ଆବେ, ତୁ ଆଣିବୁ ପିନ୍ଧିବାକୁ, ମୁଁ ନେବି ବୋହିକି ନେଇକି ଯିବି।
ଏସବୁ ମେଞ୍ଚା ଏସବୁ ନେଇ ନେଇକି ଯାଅ।
ହଁ।
ମେଞ୍ଚା ଏରା ଅଛି, ସବୁ ନେଇ ନେଇକି ଯିବ ଖାଲି। ଗାଡ଼ିରେ ଗଲା ପିଲାକୁ ଭିଡ଼ ହବ।
ଜମା ତ ସେମିତି କହନା, ଜମା କହନା ସେମିତି।
ଅଧିକ ଓଭର ହଉଛି। ପଇସା ଦିଅ, ତମ ଦରକାର ନାହିଁ, ପଇସା ଦିଅ।
କଣ କେତେ ଦରକାର?
ନାଇଁ, ତମେ ପଇସା
କେତେ ଦରକାର? କେତେ ଦରକାର କହୁନୁ ତଥାପି।
ଆରେ, ପଇସାଟା ଦିଅ।
କେତେ ଦରକାର କହୁନୁ? କେତେ ଦରକାର? କେତେ ଦରକାର?
200 ଟଙ୍କା ଦିଅ।
200 କାନ, ତୋତେ ଗୋଟେ 500 ଖଡ଼ଖଡ଼ିଆ ନୋଟ ଦେବି ଯାଉଛି।
ଦିଅ।
500 କଳକଳିଆ। କେତେ ନେବ?
500 ଟଙ୍କା।
କଲ୍ କହିଦେଲା ବେଳକୁ ମୋ କୋହ ଉଠି ଯାଉଛି। 500 ଟଙ୍କା କହିଲା ବେଳକୁ ମୋ କୋହ ଉଠି ଯାଉଛି ଏଠୁ। ଆଉ ଟିକେ କହିଲ, କେତେ ନେବ? 2000 ନୋଟ୍ ଦେଲେ ନେବ?
2000 ଆଉ ଚଳୁନି।
କଲ୍ ସବୁ ଖବର ରଖୁଛି ଲୋ, ସବୁ ଖବର ରଖୁଛି।
2000 ଚଳୁନି, 2000 ଲୋଡ଼ ନେବ।
ଏଠି ବୋପା ଘରେ ରହିକି ଏନ୍ଜୟମେଣ୍ଟ କରୁଛି। ମୁଁ ଆସିଲା ବେଳକୁ ପଇସା ଖର୍ଚ୍ଚ ଦିଏ। ଆଉ ତ ନାହିଁ, ଢିଲା ହେଇଗଲାଣି, କିଛି ଆଉ ନାହିଁ ପଇସା। ଯାହା ଥିଲା ଚୁଡ଼ି ଫୁଡ଼ି, ମେକଅପ୍ ଫେକଅପ୍ ସେକଅପ୍ ସବ ଶେଷ। ଆଉ ଖାଲି ଏଇ ରହିଯାଇଛି ଏଠି। କେତେ ନେବ, କେତେ ନେବ? ଆଉ ଟିକେ କହିଲ। ହେଲେ ମୁଁ ଗେଲୁ, କେତେ ନେବ? ଖାଲି 500 ଟଙ୍କିଆ କଡ଼କଡ଼ିଆ ନୋଟଟା ଖୋଜୁଛି।
ମୁହଁ କାଇଁ ଲାଗୁଛି? ଦେଖ, ସେ ମୁହଁରେ ଖୋଜି
କ'ଣ ଗୋଟେ ତାର ଭଜା ହେଉଛି ଗ୍ୟାସ୍ରେ, ଏଠି ଆଖି ପଡ଼ୁଛି।
କାଇଁ, ଆମ ଆଖି ତ ପଡୁନି।
ମାନେ ସମସ୍ତେ ଏଠି ଯେଝା ଘରେ ଯେଝା ଅଛନ୍ତି। ଆମେ କ'ଣ କଥାବାର୍ତ୍ତା ଏଠି ହେଇଯାଉଛୁ, ହଠାତ୍ ଆସି ଟିକେ ଅନେଇ ଦେଇ ପଳଉଛନ୍ତି। ମୁଁ ଆକୁ ଚୁପଚାପ ଡାକୁଛି, ଚାଲ ଘରକୁ ପଳେଇବା, କାମ ଧନ୍ଦା ଟିକେ ଅଧିକା ରହୁଛି। ଏଠି ତୁ ରହୁଛୁ, ସେଠି ମୁଁ ଖାଇବା ହଇରାଣ ହେଉଛି। କ'ଣ କରିବା?
ଝିଅ ପଇସା ଦେବୁ।
କେତେ କହୁନ? ବ୍ୟାଗରେ ହାତ ମାରନା, କହୁନ କେତେ ନେବ? କଣ କେତେ ନେବ? ବସି ଯାଉ ଜମା, ବସି ଯାଉଛି। ସୋ ଫ୍ରେଣ୍ଡ, ବୁବୁ ନାହିଁ, ମା ପୁଅ ଛିଞ୍ଚତର ଖାଲି ଏପଟ ସେପଟ ତାଙ୍କର ବୁଲାଚୁଲା। ଓକେ, ଇଚ୍ଛା ହେଉଛି ଆମେ ନେଇଯିବାକୁ, ଇଏ ଯିବାକୁ ରାଜି ନୁହଁ। ତ କେଉଁଦିନ ଯିବ ଫାଇନାଲ୍ ତମର? କେଉଁଦିନ ଯିବ?
ମୁଁ ଯିବି ନାହିଁ, ଟୋଟାଲ ଯିବି ନାହିଁ।
ୱାଓ, ବଞ୍ଚିତ ହେଇଗଲା, ସବୁ ଖର୍ଚ୍ଚରୁ ମୁଁ ବଞ୍ଚିତ ହେଇଗଲି ଫ୍ରେଣ୍ଡ। ସୋ ଇଏ ଯିବ ନାହିଁ, ଫାଇନାଲ୍। ମୁଁ ଚାଲିଲି ଘରକୁ। ଫ୍ରେଣ୍ଡ, ତୁମମାନଙ୍କୁ ଯାଇ ଘରେ ଡାଇରେକ୍ଟ ଭେଟ ହେଲା। ଇଏ ଯିବ ନାହିଁ, ଇଏ ଏଇଠି ରହିବ, ମୁଁ ଚାଲିଲି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ଓକେ, କବିତାକୁ ଯେତେ ଡାକିଲି କବିତା ତ ଆସିଲା ନାହିଁ। ହେଲେ କ'ଣ କରିବା? ଘରର ଯାହା ଷ୍ଟୋରି ତ ସେଇଟା ଆପଣଙ୍କୁ ନିହାତି ଦେଖିବାକୁ ପଡ଼ିବ। କବିତାକୁ ବାରମ୍ବାର କହିଲି ଚାଲ ମୋ ସହିତ, କବିତା ଆସିଲା ନାହିଁ। ଏଠି ଖାଇବା ପିଇବାକୁ ବହୁତ ଅସୁବିଧା ହେଉଛି, ହେଲେ ଆସିଲା ନାହିଁ। କ'ଣ କରିବା? କିଛି ତ କରିହେବ ନାହିଁ। ବୁବୁ ଯାଇଛି, ବୁବୁ ଥିଲା ସେଇଠି, ମୁଁ ଗଲାବେଳକୁ ସେଇଠି ବୁଲୁଥିଲା। ତା ଜଣ ମାମୁଁ ଘରକୁ ପଳେଇଲା, କେକ୍ କ'ଣ ତା ପୁଅର ଜନ୍ମଦିନ, କେକ୍ କାଟିବାକୁ ପଳେଇଲା। ଓକେ, ତ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲିଣି। କବିତା କ'ଣ ଦୁଇଟା ମୋତେ ଖାଇବାକୁ ଦେଇ ପଠେଇଛି, ଟିକେ ରୁଟି ଭଜା ଖାଇବି, ଶୋଇବି। ପୁଣି କାଲି ସକାଳେ ଉଠିଲେ ଦେଖିବାକୁ ପଡ଼ିବ କ'ଣ ଅଛି କ'ଣ ନାହିଁ, କି ସେଠିକି ପୁଣି ଯିବାକୁ ପଡ଼ିବ, ସେଇଟା ଆପଣଙ୍କୁ ନିହାତି ମୁଁ ଜଣେଇବି। ଓକେ, ସୋ ଆଉ ବାଲେଶ୍ୱର ଘଟଣା ଯେଉଁଟା ଘଟିଯାଇଛି, ମନ ତ ବହୁତ ଦୁଃଖ। ଆଉ କ'ଣ କରିବା ଫ୍ରେଣ୍ଡ, ଜୀବନରେ ତ ଯାହା କିଛି ଚାଲିଛି ସବୁ ତ କର୍ମ ତ କରିବାକୁ ପଡ଼ିବ ନା। ମନ ଦୁଃଖ ଜମା କର ନାହିଁ, ସବୁ ସେଇ ଜଗାଙ୍କର ଲୀଳା। ଯାହା ହେବ ଭଲ ହେଉଛି, ଯାହା ହେବ ଆଗକୁ ଭଲ ହେବ। ସୋ ତାଙ୍କ ଭାଗ୍ୟରେ ସେଇଟା ଥିଲା, ସେଇଟା ଘଟିଗଲା। ଓକେ, ଆଶା ଏତିକି ରଖୁଛି ଯେ ସେଠି ରେସ୍କ୍ୟୁ ବହୁତ ଶୀଘ୍ର ହେଇଯାଉ, ସବୁଠୁ ଭଲ ହେବ। ରେସ୍କ୍ୟୁ ପାଇଁ ଯେତେ ବି ମୋ ଭାଇମାନେ ସବୁ ସେଠି ଲାଗିଛନ୍ତି, ସୋ ତାଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଯେ ଦିନ ରାତି ଯେଉଁ ଭଳିଆ ଖରା ହେଉଛି, ଯେଉଁ ଭଳିଆ ଖରା ହେଉଛି ଆଉ ଯେଉଁ ଭଳିଆ ଗୁଳୁଗୁଳି ହେଉଛି, ମାନେ ଘରେ ବସି ପାରୁନାହାନ୍ତି ଲୋକ, କିନ୍ତୁ ସେଠି NDRF team ମାନେ ଏମିତି ଲାଗିଛନ୍ତି ନିଜ କାମରେ, ତାଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଓକେ, ଆଉ କେହି ବି ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା କୌଣସି ମଣିଷଙ୍କ ହାତରେ କୌଣସି କିଛି ମାନେ ଦୁର୍ଘଟଣା ଗୁଡ଼ା ଘଟିଯାଉ ତାଙ୍କ ହାତରେ ନଥାଏ, ଏଇଟା ସବୁ କିଛି ଠାକୁରଙ୍କର ଲୀଳା। ଓକେ, ସୋ ମନ ଦୁଃଖ କେହି କରିବେ ନାହିଁ ଆଶା ରଖୁଛୁ। ଆପଣମାନେ ବି ଭଲରେ ରୁହନ୍ତୁ, ସେଫ୍ରେ ଜର୍ଣ୍ଣି କରନ୍ତୁ, ଟ୍ରାଭେଲ୍ ଯୁଆଡ଼େ ବି ଯାଉଛନ୍ତି ସେଫ୍ରେ ରଖନ୍ତୁ ଆଉ ସେଫ୍ରେ ଯାଆନ୍ତୁ। ଆଉ ଗାଡ଼ି ଚଳେଇଲା ବେଳେ ବି ନିଜ ସାମ୍ନାକୁ ଆଉ ପଛକୁ ଧ୍ୟାନ ରଖି ଗାଡ଼ି ଚଲାନ୍ତୁ ଫ୍ରେଣ୍ଡ। ବହୁତ କିଛି ଘଟଣା ଘଟୁଛି, କାହିଁକିନା ମାଳିକାରେ ଯାହା ଲେଖା ହେଇଛି ସବୁ ସେଇଆ ହିଁ ହେଉଛି। ସୋ ଆଶା ରଖୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଭେଟିବା ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ ଫ୍ରେଣ୍ଡ। ରହୁଛି, ବାଏ ବାଏ, ଟେକ୍ କେୟାର।